ଉଦ୍ଧାର ପରେ ଏୟାରଲିଫ୍ଟ। ଋଷିକେଶ ଏମ୍ସ ଗଲେ ଟନେଲରୁ ଉଦ୍ଧାର 41 ଶ୍ରମିକ। କୌଣସି ଶ୍ରମିକଙ୍କର ନାହିଁ ବାହ୍ୟ ଆଘାତ। ସତର୍କତାମୂଳକ ପଦକ୍ଷେପ ଭାବେ ବଡ଼ ହସ୍ପିଟାଲରେ ହେବ ଚେକଅପ୍। 17 ଦିନ ପରେ ଟନେଲରୁ ବାହାରି ଶ୍ରମିକ କହିଲେ ଛାତିଥରା ଅନୁଭୂତି। ବୁନ୍ଦା ବୁନ୍ଦା ପାଣିରେ ଗାଧୁଆ, ଟାଇମ୍ ପାସ୍ ପାଇଁ ମୋବାଇଲରେ ଖେଳୁଥିଲେ ଲୁଡୁ। ଉତ୍ତରକାଶୀ ଟନେଲରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ପରତା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଥିଲେ ତତ୍ପର। କହିଲେ ପ୍ରତି ମିନିଟ୍ରେ ତଥ୍ୟ ନେଉଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ପରିଜନଙ୍କୁ ଉତ୍ତରାଖଣ୍ଡ ପଠାଇବାକୁ ପଦକ୍ଷେପ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କାଲି ଆଇଆଇସି, ଆଜି ଆର୍ଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁନ୍ଦରଗଡ଼ ତସଲାଡିହି ରେଭିନ୍ୟୁ ଇନ୍ସପେକ୍ଟର। 5000 ଟଙ୍କା ଲାଞ୍ଚ ନେବାବେଳେ ଲିଲି ଚୌଧୁରୀଙ୍କୁ ଧରିଲା ଭିଜିଲାନ୍ସ। ଚାଷ ଜମିକୁ ଘରବାଡ଼ି ପ୍ଲଟ୍ରେ ରୂପାନ୍ତର କରିବା ପାଇଁ ମାଗିଥିଲେ ହାତଗୁଞ୍ଜା। ସର୍ଗିପାଲିସ୍ଥିତ ଶ୍ୱଶୁର ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ରାଜଧାନୀରେ କାମ୍ବାଲର କଳା କାରନାମା। ଘରେ ବୁଲାଇଲା କଳାକନା। ଝାରପଡ଼ା ଜଗନ୍ନାଥ ନଗରର ମାଲିକଙ୍କ ଘରୁ ଚୋରି। ଚାକରାଣୀ ଲୁଟ୍ କରିଥିବା ନେଇ ଅଭିଯୋଗ। ଲକ୍ଷେ ଟଙ୍କା ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ। ଅଭିଯୋଗ ପରେ ପୋଲିସର ତଦନ୍ତ। ଆତଙ୍କିତ କରୁଛି ଚୀନ ନିମୋନିଆ। ଶିଶୁଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ବିପଦକୁ ନେଇ 6 ରାଜ୍ୟରେ ଆଲର୍ଟ। ରାଜସ୍ଥାନ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁରେ ସତର୍କତା ଜାରି କଲେ ରାଜ୍ୟ ସରକାର। ନିମୋନିଆ ରୋଗୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ସହ ଶ୍ୱାସଜନିତ ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ମୁହାଁଇବ କି ବାତ୍ୟା ମିଗଜାଉଁ? ତଥ୍ୟ ସ୍ପଷ୍ଟ କରିନାହିଁ ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟା ଓ ବର୍ଷା ନେଇ ଆସିଲା କୃଷି ବିଭାଗର ମାର୍ଗଦର୍ଶିକା। ଆଲର୍ଟରେ କୃଷି ଅଧିକାରୀ, ଫିଲ୍ଡରେ ଅଫିସର, ଓୟୁଏଟି ଏବଂ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଆଡଭାଇଜରୀ ଜାରି। ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ନିର୍ଦ୍ଦେଶ। ବିଲ ମୁହଁ ଖୋଲନ୍ତୁ ଚାଷୀ। ବର୍ଷା ହେଲେ ରହିବନି ପାଣି। ପନିପରିବାରେ ରୋଗ ପୋକ ଲାଗିବାର ଆଶଙ୍କା। ଏସ୍ଆର୍ସିବି ଦେଲେ ପରାମର୍ଶ। ଦିୱାଲଙ୍କ ଉପରେ ପୁଣି ଭରସା। ରାହୁଲ ରହିବେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବୃଦ୍ଧି। ଅନ୍ୟ ସମସ୍ତ ସପୋର୍ଟ ଷ୍ଟାଫଙ୍କର ବି ବଢ଼ିଲା କାର୍ଯ୍ୟକାଳ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଘୋଷଣା। 2023 ବିଶ୍ୱକପ୍ ସହିତ ରାହୁଲଙ୍କର ଚୁକ୍ତି ହୋଇଥିଲା ଶେଷ।